ରାତି 2ଟା 4:30 ବୋଧେ ଫୋନ୍ ଗଲା ଏଠୁ। ମୁଁ କହିଲି କ'ଣ ଏମିତି ଏମିତି କାର୍ତ୍ତିକ ଲିନୁକୁ ହାଣିଦେଇ ପଳେଇଛି, ମାରିକି ପଳେଇଛି। ମୁଁ ସଡନ୍ ଶୁଣିଲା ଆଇଲା ଆସୁ ମୃତଦେହ ଦେଖିଲି ପଡ଼ିଛି। ଆଉ ତାପରେ ରାତି 4ଟା 4:30 ନେଇକି ମେଡ଼ିକାଲ ନେଲୁ। ତ ସେଇ ଗୋଟେ ସନ୍ଦେହ ଆଉ କିଏ ଆଉ ବାହାର ଲୋକ କେନି, ସନ୍ଦେହ ସେଇ ଗୋଟିଏ ଲୋକ।
ସେ କାର୍ତ୍ତିକ ପ୍ରଧାନ ବୋଲି ଗୋଟେ ତାର ସ୍ତ୍ରୀକି ମାରିକି ଫେରାର ହେଇଯାଇଛି। ତ ତା ସ୍ତ୍ରୀକି ସେଇ କେସ୍ରେ ତଦନ୍ତ ଚାଲି ରହୁଛି ଆଉ ବର୍ତ୍ତମାନ ସେ ଆରେଷ୍ଟ ହେଇନି। ଆମେ ସୋର୍ସ ଲଗେଇଛୁ, ତାକୁ ଇମିଡ଼ିଏଟଲି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼। ପାରିବାରିକ କଳହ, ତାର ତା ସ୍ତ୍ରୀ ସହିତ ଭଲ ରିଲେସନସିପ୍ ନଥିଲା। ଆଗରୁ ମଧ୍ୟ ସେମାନେ ସେପାରେଟ୍ ହେଇକି ରହୁଥିଲେ।